ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଲା ଭାରତ, ପହଞ୍ଚିଲା 40,000 ଟନ୍ ଡିଜେଲ, ଆଗକୁ ପହଞ୍ଚିବ ଚାଉଳ। ଭାରତ ଶନିବାର ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇଛି। ତେବେ ସିଲନ୍ ପେଟ୍ରୋଲିୟମ ନିଗମର ଚେୟାରମ୍ୟାନ୍ ସୁମିତ ତିୱାରୀ କହିଛନ୍ତି ଯେ ଆଜି ସନ୍ଧ୍ୟାରୁ ଇନ୍ଧନ ବଣ୍ଟନ ଆରମ୍ଭ ହେବ। ସେ କହିଛନ୍ତି, ଶ୍ରୀଲଙ୍କାର ଶହ ଶହ ଇନ୍ଧନ ଷ୍ଟେସନ ପାଇଁ ଏହା ଏକ ଖୁସି ଖବର। ପରବର୍ତ୍ତୀ ଖବର, ପଞ୍ଚାୟତ ପୌର ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟକୁ ନେଇ ପିସିସି ପରିବର୍ତ୍ତନ ପାଇଁ ଦାବି ଉଠିଲା। ବିଧାୟକ କହିଲେ, ଓଡ଼ିଶାକୁ ଟେମ୍ପୋରାରୀ ପିସିସି ଦରକାର ନାହିଁ, ପରମାନେଣ୍ଟ ପିସିସି ଦରକାର। ତେବେ ଆଇସିସି କମିଟି ନିର୍ବାଚନ ବିପର୍ଯ୍ୟୟ ପରିସ୍ଥିତିକୁ ତର୍ଜମା କରି ତୁରନ୍ତ ପିସିସି ପରିବର୍ତ୍ତନ କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ଦୀର୍ଘ 8 ବର୍ଷ ପରେ ପୁଣି ଥରେ ଭାରତରୁ ନେପାଳକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏନେଇ ଶନିବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେପାଳ ପ୍ରଧାନମନ୍ତ୍ରୀ ମିଳିତ ଭାବେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଦୁଇ ଦେଶ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ଟ୍ରେନ୍ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି। ତେବେ ନେପାଳରୁ ଭାରତ ଟ୍ରେନ୍ ମଧ୍ୟରେ ଆସିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ପାସପୋର୍ଟର ଆବଶ୍ୟକ ପଡ଼ିବ କି, ଏନେଇ ଭାରତ ସରକାର ଓ ରେଳ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚୀନରେ କରୋନା ବିସ୍ଫୋରକ ସ୍ଥିତି, ବାପା ମାଆଙ୍କଠାରୁ ପିଲାଙ୍କୁ କରାଯାଉଛି ଅଲଗା, ଭୟରେ ନାଗରିକ। ଚୀନରେ ପୁଣି ଥରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ଚୀନର ସବୁଠୁ ଅଧିକ ଜନସଂଖ୍ୟା ଥିବା ସହର ସଂଘାଇରେ ରେକର୍ଡ ସଂଖ୍ୟା କରୋନା ମାମଲା ଚିହ୍ନଟ ହୋଇଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରେ ଲାଗିଛି। ତେବେ ମାମଲା ହ୍ରାସ କରିବା ପାଇଁ ପ୍ରଶାସନ ପକ୍ଷରୁ ପୁଣି ଲକଡାଉନ ଲାଗୁ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଲେମ୍ବୁ ବି କହିଲାଣି ମୋତେ ଛୁଅନା, ଖଟା ହେଲେ ବି ମୋ ଭାଉ କମ୍ ନୁହେଁ। ଓଡ଼ିଶାରେ ଲେମ୍ବୁ ଗୋଟେ 8 ଟଙ୍କା ହୋଇଥିବା ବେଳେ ଗୁଜୁରାଟରେ କିଲୋ ପ୍ରତି 200 ଟଙ୍କାରେ ବିକ୍ରି ହେଉଛି ଲେମ୍ବୁ। ଲେମ୍ବୁ ଯୋଗାଣରେ ଘୋର ଅଭାବ ହୋଇଥିବାରୁ ଗୁଜୁରାଟରେ ଏଇଭଳି ପରିସ୍ଥିତି ଉପୁଜିଛି। ତେବେ ପୂର୍ବରୁ ଲେମ୍ବୁ କିଲୋ ପ୍ରତି 50ରୁ 60 ଟଙ୍କା ଥିବାବେଳେ ଏବେ ଏହା ଆକାଶଛୁଆଁ ହୋଇଛି। ପରବର୍ତ୍ତୀ ଖବର, ଖଣି ରାଜସ୍ୱ ସଂଗ୍ରହରେ ଓଡ଼ିଶା ସରକାରଙ୍କ ରେକର୍ଡ। 2021-22 ଆର୍ଥିକ ବର୍ଷରେ ଖଣି ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ଥିଲା 15,000 କୋଟି। ତେବେ ଆଦାୟ ହୋଇଛି 3 ଗୁଣା ଅଧିକ। ମାର୍ଚ୍ଚ 31 ତାରିଖ ସୁଦ୍ଧା 39,600 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହୋଇଛି, ଯାହା ଓଡ଼ିଶା ଖଣି ଇତିହାସରେ ସର୍ବକାଳୀନ ରେକର୍ଡ। ତେବେ ଚଳିତ ଆର୍ଥିକ ବର୍ଷରେ ଏହି ରାଜସ୍ୱ ସଂଗ୍ରହ 75,000 କୋଟି ଛୁଇଁବ ବୋଲି ବିଜେଡ଼ି ଆକଳନ କରିଛି। ପରବର୍ତ୍ତୀ ଖବର, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ସାଗିପାଲି ନିୟନ୍ତ୍ରିତ ବଜାର କମିଟି ନିରୀକ୍ଷକ ତଥା ସମ୍ପାଦକ ବନମାଳୀ ନାୟକଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକାକାଳୀନ ପାଞ୍ଚଟି ସ୍ଥାନରେ 5 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 4 ଏସ୍ଆଇ ଓ ଅନ୍ୟ ସହକାରୀ କର୍ମୀ ଯାକି ଚଢ଼ାଉ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମଦ ପିଇବା ପାଇଁ ଲୋକଙ୍କୁ ଅଫର, ଗୋଟେ ମଦ ବୋତଲ ନେଲେ ଆଉ ଗୋଟେ ସାଥିରେ ଫ୍ରି। ରାଜଧାନୀ ଦିଲ୍ଲୀରେ ପୁଣି ଥରେ ମଦ ମୂଲ୍ୟରେ ବମ୍ପର ରିହାତି ଆରମ୍ଭ ହୋଇଯାଇଛି। ଏନେଇ ଦିଲ୍ଲୀ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ଏକ ଆଦେଶ ମଧ୍ୟ ଜାରି ହୋଇଛି। ଏଥିରେ ବିଭାଗ ଘରୋଇ ଦୋକାନୀକୁ ଏମ୍ଆର୍ପି ମୂଲ୍ୟରୁ 25% ରିହାତିରେ ମଦ ବିକ୍ରୟ କରିପାରିବେ ବୋଲି ଅନୁମତି ଦେଇଛନ୍ତି। ତେବେ ଅବକାରୀ ବିଭାଗଙ୍କ ଏହି ଆଦେଶ ପରେ ରାଜଧାନୀର ମଦ ଦୋକାନୀମାନେ ପୁଣି ଥରେ ଡିସକାଉଣ୍ଟ ସେଲ୍ ଆରମ୍ଭ କରିଦେଇଛନ୍ତି। ସେହିପରି ଅନ୍ୟପଟେ ମଧ୍ୟ ଯାହାକି ମଦ ଦୋକାନୀମାନେ ବାଇ ୱାନ୍ ଗେଟ୍ ୱାନ୍ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ଶବ ପହଞ୍ଚିବା ଭୟରେ ତରବରିଆରେ ମୃତଦେହକୁ ଦାହ କରିପାରିବେନି ସମ୍ପର୍କୀୟ। କୌଣସି ବ୍ୟକ୍ତିଙ୍କୁ ଅପେକ୍ଷା କରି ଯଦି ଡେରି ହେଉଛି, ତେବେ ଶବ ନଷ୍ଟ ହେବାର ଆଉ ଡର ନାହିଁ। କାରଣ ଏବେ ସ୍ୱର୍ଗଦ୍ୱାରରେ ଉପଲବ୍ଧ ହେଲାଣି ଶବ ସଂସ୍କରଣ ଫ୍ରିଜ୍, ଯେଉଁଥିରେ ମୃତଦେହ ରଖି ଆପଣ କାହାର ପହଞ୍ଚିବା ଯାଏଁ ମଧ୍ୟ ଅପେକ୍ଷା କରିପାରିବେ ଆଉ ସମ୍ପର୍କୀୟ ପରିବାର ପରିଜନ ଆସିବା ପରେ ଶବଦାହ କରିପାରିବେ। ପରବର୍ତ୍ତୀ ଖବର, ମଦପ୍ରିୟ ଯୁବକଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ମଦ। ନୂତନ ଅବକାରୀ ନୀତି ଅନୁଯାୟୀ ରାଜ୍ୟ ସରକାର ବିଦେଶରେ ତିଆରି ହେଉଥିବା ବିଦେଶୀ ମଦ ଉପରୁ ଶୁଳ୍କ ହ୍ରାସ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ଭିତରେ ତିଆରି ହେଉଥିବା ବିଦେଶୀ ମଦ ଉପରେ ଶୁଳ୍କ ଅପରିବର୍ତ୍ତିତ ରହିଛି।
ରାଜ୍ୟରେ ଦର ପ୍ରଭେଦକୁ ଦୂର କରି ଉତ୍ତମ ମାନର ମଦ ଯୋଗାଇବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଶର୍ମିଷ୍ଠା ରାଉତ ସତ ମାନି ସାରିଥିବା ବେଳେ ଏବେ ସତ ମାନିଛନ୍ତି ନିରଞ୍ଜନ ସେଠୀ। ମାନସ ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ସ୍ୱୀକାର କଲେ ନିରଞ୍ଜନ। ତେବେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁସାରେ ନିରଞ୍ଜନ ଦୟାଳୁ ଆଶ୍ରମକୁ ରୀତିମତ ଯାଉଥିବା କଥା କହିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହେଇ ବଢ଼ି ଚାଲିଛି। କାଲି ପୁଣି ଥରେ ପେଟ୍ରୋଲ ଦର 80 ପଇସା ବଢ଼ିଥିବା ବେଳେ ଡିଜେଲ ଦର ମଧ୍ୟ 85 ପଇସା ବଢ଼ିଛି। ତେବେ ମାଲକାନଗିରିରେ ଏବେ ପେଟ୍ରୋଲ ଲିଟର ପିଛା 115 ଟଙ୍କା 4 ପଇସା ଥିବା ବେଳେ ଡିଜେଲ ଦର 104 ଟଙ୍କା 63 ପଇସା ପହଞ୍ଚିଛି। ତେବେ ତେଲ ଦର ବଢ଼ୁଥିବାରୁ ସାଧାରଣ ଲୋକଙ୍କ ପକେଟକୁ ବାଧୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ଜନଜୀବନ ଅସ୍ତବ୍ୟସ୍ତ କଲାଣି, ଭାଙ୍ଗୁଛି ପୂର୍ବବର୍ଷର ସବୁ ରେକର୍ଡ। ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନର ରିପୋର୍ଟ ଅନୁସାରେ 1901 ପରେ ଚଳିତ ବର୍ଷର ମାର୍ଚ୍ଚ ମାସ ସବୁଠୁ ଉତ୍ତାପ ଥିଲା। ମାର୍ଚ୍ଚ ମାସରେ ସାମାନ୍ୟ ତାତିଠାରୁ ଏହା 1.86 ଡିଗ୍ରୀ ଅଧିକ ଥିଲା। ତେବେ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଗତ ମାସରେ ସାରା ଦେଶରେ ହାରାହାରି ବର୍ଷା 71% କମ୍ ହୋଇଛି। ତେବେ ସବୁଠାରୁ ରେକର୍ଡ ଭାଙ୍ଗିଛି ଖରା ଏ ବର୍ଷ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାର୍ଚ୍ଚ ମାସରେ ଦେଶରେ ମୋଟ 1,42,095 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। ଏହା ଏକ ସର୍ବକାଳୀନ ରେକର୍ଡ। ସେଥିରୁ କେନ୍ଦ୍ରୀୟ ଜିଏସ୍ଟିର ପରିମାଣ 25,830 କୋଟି ଟଙ୍କା ହୋଇଥିବା ବେଳେ ରାଜ୍ୟ ଜିଏସ୍ଟି ପରିମାଣ 32,378 କୋଟି ଓ ଆଇଜିଏସ୍ଟି ପରିମାଣ 74,470 କୋଟି ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଆପଣଙ୍କ ଗାଁରେ ମଧ୍ୟ 2 ଦିନ ଅନ୍ଧାର ହୋଇପାରେ। କେନ୍ଦ୍ର ସରକାରଙ୍କ ବ୍ୟକ୍ତିଗତ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସାରା ଦେଶର ବିଦ୍ୟୁତ କର୍ମଚାରୀ ହରତାଳ ପାଇଁ ଘୋଷଣା କରିଛନ୍ତି। ଅନେକ ସଂଖ୍ୟାରେ ବିଦ୍ୟୁତ କର୍ମଚାରୀ ଆସନ୍ତା 28 ଏବଂ 29 ତାରିଖରେ ହରତାଳ କରିବେ। ତେବେ National Coordination Committee of Electronics Employees and Engineers ବୁଧବାର ଦିନ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ସାରା ଦେଶର ଶ୍ରମ ସଂଗଠନ ଆହ୍ୱାନରେ ସମସ୍ତ ରାଜ୍ୟର ବିଜୁଳି କର୍ମଚାରୀ ମଧ୍ୟ ଏହି 2 ଦିନ ଦେଶବ୍ୟାପୀ ହରତାଳରେ ଭାଗ ନେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଦୁର୍ଘଟଣା ଜନିତ ମୃତ୍ୟୁ। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ସଚିବ ବିଷ୍ଣୁପ୍ରସାଦ ସେଠୀ। ଟ୍ରାଫିକ୍ ଓ କମିଶନରେଟ୍ ପୋଲିସ ସମେତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଗୁଡ଼ିକକୁ ଚିଠି ଲେଖି ଦୁର୍ଘଟଣା କମାଇବା ଓ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ସତର୍କ କରାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇବ ନୂଆ ଭାରିଆଣ୍ଟ, ଓମିକ୍ରନ୍ ଠାରୁ 10 ଗୁଣା ଅଧିକ ସଂକ୍ରମଣ। କରୋନା ଭାଇରସର ନୂଆ ଭାରିଆଣ୍ଟ ପୁଣି ଥରେ ଚିନ୍ତା ବଢ଼ାଇବାକୁ ଯାଉଛି। କରୋନାର ନୂଆ ଭାରିଆଣ୍ଟ XI ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଅପେକ୍ଷା ପ୍ରାୟ 10 ଗୁଣା ଅଧିକ ସଂକ୍ରାମକ ହୋଇପାରେ। ତେବେ ଶନିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2 ଦିନ ପୂର୍ବରୁ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଡିଏ ଭେଟି ଦେଇଥିଲେ। କେନ୍ଦ୍ର ସରକାର ଡିଏ 3% ବୃଦ୍ଧି କରିବା ଫଳରେ ସମସ୍ତ ଚାକିରିଆ ଏଣିକି 34% ଲେଖାଏଁ ଡିଏ ପାଇବେ। ତେବେ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁଣି ଏକ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି। ସରକାର ଖୁବ୍ ଶୀଘ୍ର ହାଉସ୍ ରେଣ୍ଟ ଆଲାଉନ୍ସମେଣ୍ଟ ବୃଦ୍ଧି କରିପାରନ୍ତି। ତେବେ ରିପୋର୍ଟ ମୁତାବକ କର୍ମଚାରୀଙ୍କୁ 3% HRA ମିଳିବା ପରେ, ତେବେ ଏହି ବୃଦ୍ଧି ଘୋଷଣା ହେଲେ କର୍ମଚାରୀଙ୍କର HRA ରାଶି ଯାହାକି 27%ରୁ 30%କୁ ବୃଦ୍ଧି ପାଇପାରେ ବୋଲି ସୂଚନା। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,160 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,480 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,650 ଟଙ୍କା, 51,980 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ପୁଣି ଆକାଉଣ୍ଟରେ ମିଳିବା ପାଇଁ ଯାଉଛି 2000 ଟଙ୍କା। ସେହିପରି ପୂର୍ବରୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ମିଳିବା ପାଇଁ ଯାଉଛି 4000 ଟଙ୍କା।
ସେହିପରି ଆଗକୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି ବା ଏବେ ପୂର୍ବରୁ ବା ଏବେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ କିଷାନ ଟଙ୍କା, କାଳିଆ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି 4000। ସେହିପରି ପୂର୍ବରୁ ଯେଉଁମାନଙ୍କର ଦୁଇଟି ଯାକ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ 8000 ଟଙ୍କା ମିଳିବ। ତେବେ ଏହାରି ଭିତରେ ବହୁତ ବଡ଼ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ। କିଷାନ ଯୋଜନାରେ ଏବେ ଖୁବ୍ ଶୀଘ୍ର ଏପ୍ରିଲ ମାସ 25 ତାରିଖ ମଧ୍ୟରେ କିଷାନ ଟଙ୍କା 11 କିସ୍ତି ଟଙ୍କା ଖାତାରେ ପଡ଼ିବା ପାଇଁ ଯାଉଛି, ଯାହାକି ବହୁତ ବଡ଼ ଖୁସି ଖବର। ଏବେ ଯେଉଁ ସବୁ ଚାଷୀ ଭାଇମାନେ, ଗୁରୁତ୍ୱପୂର୍ଣ୍ଣ ଖବର, ସେମାନେ eKYC complete କରିନାହାନ୍ତି, ସେମାନେ ତୁରନ୍ତ ଆଧାର ନମ୍ବର ଦେଇ OTP ସାହାଯ୍ୟରେ eKYC complete କରନ୍ତୁ ୱେବସାଇଟ୍ରେ। ପରବର୍ତ୍ତୀ ଖବର, ଋଣ ଛାଡ଼ ହୋଇପାରେ। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଏବେ ଖୁସି ଖବର ମିଳିବା ପାଇଁ ଯାଉଛି। ତେବେ ସରକାରଙ୍କ ତରଫରୁ ବଜେଟରେ ମଧ୍ୟ 2 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଏଣିକି ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ମିଳିବା ପାଇଁ ଯାଉଛି। ତେବେ ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱତନ୍ତ୍ର ଉପହାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିପରି 2022ରେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଆଗକୁ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ସହାୟତା ଦେବା ଉଦ୍ଦେଶ୍ୟରେ। ତେବେ ଆଗକୁ ମହିଳାମାନଙ୍କୁ ପୁଣି ପ୍ୟାକେଜ ମଧ୍ୟ ଆସିବା ନେଇ ସୂଚନା ଆସୁଛି ବିଶେଷ ସୂତ୍ରରୁ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ଋଣ ଛାଡ଼ ଉପରେ ମଧ୍ୟ ଆଲୋଚନା ମଧ୍ୟ ହୋଇପାରେ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ମହିଳାମାନଙ୍କର ଯେଉଁ ଋଣ ନେଇଛନ୍ତି, ସେମାନଙ୍କ କିଛି ମାତ୍ରାରେ ଋଣ ମଧ୍ୟ ଛାଡ଼ ହୋଇଯାଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ କରୋନା ଆର୍ଥିକ ସଙ୍କଟ ଭିତରେ ସମସ୍ତଙ୍କ ଏବେ ପରିବାର ଅସମ୍ଭାଳ ହୋଇଥିବା ବେଳେ ମହିଳାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଉପହାର ମଧ୍ୟ ଦେଇପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ପୃଥିବୀକୁ ବଡ଼ ବିପଦ ମାଡ଼ି ଆସୁଛି ବିରାଟ ଗ୍ରହାଣୁ, ଯାହାର ଆକାର କୁତବ ମୀନଠାରୁ ପ୍ରାୟ 3.5 ଗୁଣା ବଡ଼ ହେବ, ଯେଉଁଥିପାଇଁ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ଗ୍ରହାଣୁ ହେଉଛି 2007 FF1। ଏହା ପୃଥିବୀଠୁ 74,23,046 କିମି ଦେଇ ଅତିକ୍ରମ କରିବ। ତେବେ ଏହା ଏବେ ଘଣ୍ଟା ପ୍ରତି 46,188 କିମି ବେଗରେ ଗତି କରୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।